ଓଡ଼ିଶା ଏମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲିତା ମାଝୀଙ୍କୁ ବିଜେପି ଟିକେଟ ଦେଇ ତାଙ୍କ ଜୀବନ ଗତିପଥ ବଦଳାଇବାକୁ ପ୍ରୟାସ କରିଛନ୍ତି। କଲିତା ମାଝୀ ଜଣେ କୃଷକଙ୍କ ଝିଅ। ତାଙ୍କ ସ୍ୱାମୀ ଜଣେ ପ୍ଲମ୍ବର କାମ କରନ୍ତି। କଲିତା ମାଝୀ ନିଜେ ସମ୍ମାନର ସହ ବଞ୍ଚିବାକୁ ପସନ୍ଦ କରନ୍ତି। ସେଥିଲାଗି ସେ ପର ଘର ଝାଡ଼ୁ ପୋଛା କରନ୍ତି, କରି ତାଙ୍କ ଜୀବନ ବିତାନ୍ତି। ଟିକେଟ ପାଇବା ପରେ କଲିତା ମାଝୀ ବହୁତ ଆନନ୍ଦିତ ହୋଇଥିଲେ। ଟିକେଟ ପାଇ କଲିତା ମାଝୀ ନିର୍ବାଚନରେ ଲଢ଼ିବା ପାଇଁ ସେ ଯେଉଁ ଘରେ କାମ କରୁଥିଲେ, ସେ ମାଲିକଙ୍କ ପାଖରୁ ଛୁଟି ଆଣି ଏବେ ନିର୍ବାଚନ ଲଢ଼ୁଛନ୍ତି। ଆହୁରି ଅନେକ ତଥ୍ୟ ଜାଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।